ମତେ ଗମ୍ଭୀରଗଡ଼ ଯିବାକୁ ହବ ପ୍ରଭୁ, ମତେ ସାହାଯ୍ୟ କର।
ଆମକୁ ବଞ୍ଚାଅ, ବଞ୍ଚାଅ ମା,
ଆମକୁ ବଞ୍ଚାଅ ମା, ଆମକୁ ବଞ୍ଚାଅ ମା,
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ଆମକୁ ବଞ୍ଚାଅ ମା,
ଏବେ ତମେ ହିଁ କୁହ ପ୍ରଭୁ, ମୋର କଣ କରିବା ଉଚିତ?
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम्, उर्वारुकमिव बन्धनात् मृत्युर्मुक्षीयमामृता।
ତମକୁ ନେଇକି ମୁଁ କେତେ ସ୍ୱପ୍ନ ସଜେଇଛି, ସେଇଟା ତମେ ଏଠିକି ଆସିଲେ ହିଁ ଜାଣିପାରିବ ଗୌରୀ। ଥରେ ଖାଲି ତମେ ଏଠିକି ଚାଲି ଆସ, ଆଉ ତାପରେ ଆମର ଏ ଗମ୍ଭୀରାଗଡ଼ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ତାପରେ ଦେଖିବ। Good night, good night Gauri.
ମତେ କେଳୁଣି କଥା ମାନିବାକୁ ପଡ଼ିବ। ତୋ ଉପରେ ଏବେ ନଜର ରଖିବାକୁ ପଡ଼ିବ, କାରଣ ତୁ ଯଦି ସତରେ ଖସିଯାଉ ତାହେଲେ ମୋ ପାଇଁ ସବୁ ସମ୍ଭାବନା ସରିଯିବ। ଏବେ ତୁ ଶଶାଙ୍କର ପ୍ରେମରେ ପୁରା ପାଗେଳି ହେଇସାରିଛୁ ଗୌରୀ। ତୋ ଭଲ ପାଇବା ଆଗରେ ବାପା ମା ପରିବାର ଏସବୁ ଇମୋସନର କିଛି ମାନେ ନାହିଁ, ସବୁ ଛୋଟ ହେଇଯାଇଛି। ତେଣୁ ତୁ ଥରେ ଶଶାଙ୍କ ପାଖରେ ପହଞ୍ଚିଗଲେ ସବୁ କିଛି ଭୁଲିଯାଇ ତାକୁ ବାହା ହେଇଯିବୁ, ଆଉ ତାପରେ ମୋ ହାତରୁ ସବୁ କିଛି ଖସିଯିବ। ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ଯଦି ବି ତୁ ବାହା ହଉ ତାହେଲେ ତୁ ବାହା ହବୁ ଯାହାକୁ, ତାକୁ ମୁଁ ବାଛିବି। ଏବେ ତୁ ମୋ ଆଖି ଆଢୁଆଳରୁ ଖସିକି ଯାଇପାରିବୁନି।
କ୍ଲିଂ ଚାମୁଣ୍ଡା।
ଗମ୍ଭୀରାଗଡ଼କୁ ଫେରିବା ପାଇଁ ଏଇଟା ହଉଛି ସଠିକ ସମୟ।
ଗମ୍ଭୀରାଗଡ଼କୁ ତ ମୁଁ ଯିବି, କିନ୍ତୁ ତା ଆଗରୁ ମତେ ଗୋଟେ ଜରୁରୀ କାମ ସାରିବାର ଅଛି। ତମ କାମ କଥା ତମର ମନେ ଅଛି ତ?
ଅ ଠୁ କ୍ଷୟ ଯାଏଁ ସବୁ ମନେ ଅଛି, ଗୋଟି ଗୋଟି ହେଇ ସବୁ ମନେ ଅଛି। ଏଥର ଆଉ ଜମା ଭୁଲ ହବନି, ଜମା ବି ନାହିଁ।
ଜାଣିଛି, କାହିଁକି ନା ତମ ସାଙ୍ଗରେ ଆଉ ଗୋଟେ ଶକ୍ତି ଅଛି, ଅପଶକ୍ତି।
ଦେଖ ମା, ଏମାନଙ୍କ ଅବସ୍ଥା ଦେଖ। ଖାଇବାକୁ ଭାତ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ସାତ ସିଆଁ ପିନ୍ଧି ବଞ୍ଚିଛନ୍ତି। ତମେ କଣ ଚାହୁଁଛ ଜିଇଥିବା ଯାଏ ଏମାନେ ଏମିତି ମରୁଥିବେ?
ଏ ଗାଁରେ ବଞ୍ଚିବା ବହୁତ କଷ୍ଟ ମା। ଯଦି ଏମିତି ଆଉ କିଛି ଦିନ ଚାଲେ ତାହେଲେ ଏ ଗାଁଟା ମୁର୍ଦାରର ଗାଁ ପାଲଟିଯିବ। କିଛି ମରି ପଡ଼ିଥିବେ, ଆଉ କିଛି ମରିବାକୁ ଅପେକ୍ଷା କରିଥିବେ। ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ, ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ,
ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ, ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ, ଗମ୍ଭୀରାଗଡ଼କୁ ଆସ, ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ, ଗମ୍ଭୀରାଗଡ଼କୁ ଆସ ମା।
ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ, ଗମ୍ଭୀରାଗଡ଼କୁ ଆସ ମା, ଗମ୍ଭୀରାଗଡ଼କୁ ଆସ ମା।
ଗୋଟେ ରାତିରେ ଦି ଦିଟା ସ୍ୱପ୍ନ ଦେଖିଲି, ଗୋଟେ ଶଶାଙ୍କୁ ନେଇକି ଆଉ ଗୋଟେ ଗମ୍ଭୀରାଗଡ଼ର ଅବସ୍ଥାକୁ ନେଇକି।
ଶଶାଙ୍କ ବାବୁଙ୍କୁ ବଞ୍ଚାଅ, ବଞ୍ଚାଅ, ଶଶାଙ୍କ ବାବୁଙ୍କୁ ବଞ୍ଚାଅ।
ମୋ ପୁଅର ଦେହ ଭାରି ଖରାପ। ମୋ ପୁଅ ଯଦି ମରିଯାଏ ତାହେଲେ ମୁଁ ସତ କହୁଛି ତମକୁ ନିଶ୍ଚୟ ଅଭିଶାପ ଦେବି।
ଗୌରୀକି ଡାକ ଶଶାଙ୍କ ବାବୁ, ଶଶାଙ୍କ ବାବୁ ଗୌରୀକି ଡାକ, ଶଶାଙ୍କ ବାବୁ ଗୌରୀକି ଡାକ, ଶଶାଙ୍କ ବାବୁ, ଶଶାଙ୍କ ବାବୁ ଗୌରୀକି ଡାକ, ଗୌରୀକି ଡାକ, ଶଶାଙ୍କ ବାବୁ, ଶଶାଙ୍କ ବାବୁ ଗୌରୀକି ଡାକ, ଶଶାଙ୍କ ବାବୁ ଗୌରୀକି ଡାକ।
ବାସ୍ ଏବେ ବହୁତ ହେଇଗଲା। ଯଦି ବାବା ଆଉ ମାମାଙ୍କୁ ଏସବୁ ବିଷୟରେ କହିବା ପାଇଁ ମୋର ସାହସ ହଉନି, ତାହେଲେ ମୋତେ କାହାକୁ କିଛି ନ କହିକି ଗମ୍ଭୀରାଗଡ଼ ଯିବାକୁ ପଡ଼ିବ। ମାମା, ମାମା ଏଠି କାହିଁକି ଶୋଇଛନ୍ତି? ନା, ଏବେ ଶଶାଙ୍କର ଜୀବନ ବଞ୍ଚେଇବା ମୋ ପାଇଁ ବେଶୀ ଜରୁରୀ।
ଗୌରୀ, ଗୌରୀ, ତୁ କୁଆଡ଼େ ଯାଉଛୁ? ଗୌରୀ, ତୁ କୁଆଡ଼େ ଯାଉଛୁ? ଆରେ ତତେ ପଚାରୁଛି ପରା।
ମାମା, ମୁଁ ତମକୁ ମିଛ କହିବାକୁ ଚାହୁଁନି, ହେଲେ ସତଟା ଶୁଣିବାକୁ ତମକୁ ଭଲ ଲାଗିବନି। ସେଇଥିପାଇଁ ମୁଁ ତମକୁ କହିପାରିବିନି। ଶଶାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଗମ୍ଭୀରାଗଡ଼ ଯିବାକୁ ଚାହୁଁଛି।
ଗୌରୀ, ଦେଖ, ମୁଁ ତୋ ମା। ତତେ ସିନା ମୁଁ ଗର୍ଭରେ ଧରିକି ଜନ୍ମ କରିନି, ହେଲେ ଯଦି ତୁ ମୋ ଛାତି ଚିରିକି ଦେଖିବୁ, ସେଠି କେବଳ ଗୋଟିଏ ଝିଅକୁ ପାଇବୁ, ଆଉ ସିଏ ହେଉଛି ତୁ। ଠିକ ଅଛି, ତୁ ଯୁଆଡ଼େ ଯିବାକୁ ଚାହୁଁଛୁ ଯା, ମୁଁ ତତେ ଅଟକେଇବିନି, କିନ୍ତୁ ତା ପୂର୍ବରୁ ତୁ ମୋର ଗୋଟେ କାମ କରିଦେଇକି ଯା।
ମାମା, ମାମା, କଣ ହେଲା?
ଚାଲ। ଚାଲେ।
ମାମା,
ଚାଲ।
ଲାଗୁଛି ଦିକୁ ଯେମିତି କିଏ ଟାଣି ଟାଣି ନଉଛି।
ଚାଲ ମୋ ସାଙ୍ଗରେ।
ମାମା, କୁଆଡ଼େ ନେଇକି ଯାଉଛ ମତେ?
ତୁ ଚାଲ ଆଗ ମୋ ସାଙ୍ଗରେ।
ମାମା, ମୋ କଥା ଟିକେ ଶୁଣ ମାମା।
ଚାଲିଲୁ।
ମାମା, ମାମା, ମୋ କଥା ତ ଶୁଣ।
ଚାଲ ଚାଲ।
ମାମା,
ନେ।
କୌଶିକୀ, ତୁ ଇଏ କଣ କରୁଛୁ?
ଭୟ କରନି ମା, ମୁଁ କିଛି ଭୁଲ କରିବାକୁ ଯାଉନି। ମୁଁ ମୋ ଝିଅ ଗୌରୀର କିଛି କ୍ଷତି କରିବି ଏକଥା କଣ ତମେ ଭାବି ପାରୁଛ?
ମାମା, ତାହେଲେ ସେ ଛୁରୀଟାକୁ ହାତରେ କାହିଁ ଧରିଛ?
ମୁଁ ଗୌରୀ ପାଇଁ ଧରିନି, ମୁଁ ଧରିଛି ମୋ ନିଜ ପାଇଁ। ଗୌରୀ, ନେ, ଏବେ ଏ ଛୁରୀରେ ତୁ ମୋ ଜିଭଟାକୁ କାଟିଦେ। ନେ, ଏ ଛୁରୀରେ ମୋ ଜିଭ କାଟିଦେ ଗୌରୀ, ତାପରେ ତୁ ଯୁଆଡ଼େ ଯିବାକୁ ଚାହୁଁଛୁ ତୁ ଯା, ମୁଁ ତତେ ଅଟକେଇବିନି। ଖାଲି ଯେତେବେଳେ ତୋ ବାବା ମତେ ପଚାରିବେ ଯେ କୌଶିକୀ ତମେ ଥାଉ ଥାଉ ଗୌରୀ କୁଆଡ଼େ ଚାଲିଗଲା, ମୁଁ ସେତେବେଳେ ତାଙ୍କୁ କିଛି ଉତ୍ତର ଦେଇପାରିବିନି, କାରଣ ମୋର ଜିଭ ନଥିବ। ଯଦି ଜିଭ ନଥିବ ତାହେଲେ ମତେ ଆଉ କେହି କିଛି ପଚାରିବେନି। କାଟିଦେ ମୋ ଜିଭ, କାଟିଦେ।
ତତେ ମୁଁ ମାନିଗଲି କୌଶିକୀ, ଥରକୁ ଥର ତୁ ନୂଆ ନାଟକ କରିଚାଲିଛୁ, ଆଉ ପ୍ରତିଥର ଗୌରୀ ତୋ ନାଟକକୁ ସତ ବୋଲି ଭାବି ହସି ଚାଲିଛି।
ସତରେ ମା, ମୁଁ ତ ବାବାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବିନି। ଚାଲ, ରାତି ବହୁତ ହେଲାଣି, ତୁ ଏବେ ଯାଇକି ଶୋଇପଡ଼, ଆମେ କାଲି କଥା ହେବା। ସକାଳେ ତ ବାବା ଟୁରରୁ ଫେରିବେ, ଆଉ ତୁ ଏମିତି ଯଦି ଡେରିରେ ଉଠିବୁ ସେ ବ୍ୟସ୍ତ ହେବେ। ଗୌରୀ, ମତେ ସତ କଥା କହିଲୁ, ତୁ କୁଆଡ଼େ ଯାଉଥିଲୁ? ହଉ ହଉ, ତୁ ଯା ଶୋଇବୁ ଯା, ଆମେ କାଲି କଥା ହେବା, ଯା। ମୋ ଅନୁମତି ବିନା ତୁ ଏ ଘରର ଫାଟକ ଡେଇଁକି ଯାଇପାରିବୁନି ଗୌରୀ। ପ୍ରତି କଥା ପାଇଁ ଏବେ ମୋର ଅନୁମତି ତୋତେ ନେବାକୁ ପଡ଼ିବ, କାରଣ ମୁଁ ତୋର ମାମା ଆଉ ତୁ ହଉଛୁ ମୋର ସୁନା ଝିଅ।